ଆଜି ଆଲୋକର ପର୍ବ ଦୀପାବଳି। ଦୂରେଇ ଯାଇଛି ଅମା ଅନ୍ଧାର। ଦୀପ ଝୋଟିରେ ଝଲସୁଛି ଘର ଅଗଣା। ରଙ୍ଗୀନ ଆଲୁଅରେ ସଜେଇ ହୋଇଛି ଗାଁଠୁ ସହର। କଟକଣାରେ ପାଳିତ ହେଉଛି ପାର୍ବଣ। ସବୁଜ ବାଣରେ ସେଲିବ୍ରେସନକୁ ମିଳିଛି ଅନୁମତି। ମଣ୍ଡପରେ ମଧ୍ୟରାତ୍ରିରୁ ହେବ ମା କାଳୀଙ୍କର ପୂଜା। ଇଂଲଣ୍ଡ ଆଣିଲା କରୋନା ବଟିକା। ମର୍କର କୋଭିଡ କ୍ୟାପସୁଲକୁ ଅନୁମତି। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବରେ ବ୍ରିଟେନରେ ହେବ ବ୍ୟବହାର। ଏପଟେ ମହାମାରୀକୁ ମାତ୍ ଦେବାରେ ସଫଳ ହେଉଛି ସ୍ୱଦେଶୀ ଟିକା। ଶିଶୁଙ୍କ ପାଇଁ ସଞ୍ଜୀବନୀ ଭାବରେ ଉଭା ହୋଇପାରେ କୋଭାକ୍ସିନ୍। ଏପଟେ ଆମେରିକା ଗସ୍ତରେ ଆଉ ନାହିଁ ବାଧା। ଆସନ୍ତା 8ରୁ ୱାଶିଂଟନ ଯାଇପାରିବେ ଭାରତୀୟ। ଆଶ୍ୱସ୍ତି ଆଣିଲା ନବୀନଙ୍କର ନିଷ୍ପତ୍ତି। ତେଲ ଉପରୁ 3 ଟଙ୍କା ଭାଟ୍ ଛାଡ଼। ପେଟ୍ରୋଲ କମିବ 6 ଟଙ୍କା 30, ଡିଜେଲ 4 ଟଙ୍କା 65 ପଇସା। କାଲି ମଧ୍ୟରାତ୍ରିରୁ ଲାଗୁ। କେନ୍ଦ୍ରର ଏକ୍ସାଇଜ୍ ଡ୍ୟୁଟି ଛାଡ଼ରେ ବି ରାଜ୍ୟରେ 33% ଅବଦାନ। ରନ୍ଧନ ଗ୍ୟାସ୍ ଦର ନେଇ ତୀବ୍ର ଅସନ୍ତୋଷ। 10 ଦିନ ଭିତରେ ହ୍ରାସ ନ କଲେ ବଡ଼ ଆନ୍ଦୋଳନ ପାଇଁ ବିଜେଡିର ଚେତାବନୀ। କମିଲା ତେଲ ଦର, ଥମିନି ରାଜନୀତି। ଉପନିର୍ବାଚନର ହାୱା ଦେଖି ବାଧ୍ୟ ହେଲେ କେନ୍ଦ୍ର ସରକାର। 24 ଘଣ୍ଟା ନ ପୂରୁଣୁ କମାଇଲେ ଏକ୍ସାଇଜ୍ ଡ୍ୟୁଟି। ଦେଖାଦେଖି ବିଜେପି ଶାସିତ ସରକାର ବି କମାଇଲେ ଭ୍ୟାଟ୍। ତଥ୍ୟ ଆଧାରରେ ଆଇନା ଦେଖାଇଲା କଂଗ୍ରେସ। 2014 ତୁଳନାରେ ତେଲ ରେଟ୍ କରିବାକୁ ଦାବି। ରାଜ୍ୟ କଂଗ୍ରେସର ବି ଟାର୍ଗେଟ। ଚର୍ଚ୍ଚା, ହିମାଚଳ ଦଶା ନ ଭୋଗିବାକୁ ଏବେଠୁ ତୟାରୀ। ଆର୍ଯ୍ୟନ ଆରେଷ୍ଟ ପରେ ସମୀରଙ୍କ ଉପରେ ଶନି ଦଶା। ଏନ୍ସିବି ମୁମ୍ବାଇ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କୁ ଅଡୁଆ। ଜାଲ ଜାତିଗତ ପ୍ରମାଣପତ୍ର ନେଇ ସ୍ୱାଭିମାନୀ ରିପବ୍ଲିକାନ ପାର୍ଟି ଏବଂ ଭୀମସେନାର ଅଭିଯୋଗ। ସେପଟେ ଏନ୍ସିବି ନେତା ନୱାବଙ୍କ ବିରୋଧରେ ୱାଙ୍ଖଡ଼େଙ୍କର ମାନହାନି ମାମଲାର ହେବ ତଦନ୍ତ। ମୁମ୍ବାଇ ପୋଲିସ କମିଶନରଙ୍କୁ ତଫସିଲଭୁକ୍ତ ଜାତି କମିଶନଙ୍କ ନିର୍ଦ୍ଦେଶ। ଚିନ୍ତା ବଢ଼ାଇଲା ଚୀନ। ଦ୍ରୁତ ଗତିରେ ଜାରି ରହିଛି ଆଣବିକ କାର୍ଯ୍ୟକ୍ରମ। 2027 ସୁଦ୍ଧା ଠୁଳ କରିବ 700ରୁ ଅଧିକ ଅସ୍ତ୍ର। 2030 ସୁଦ୍ଧା 1000 ଟପିବାର ଆଶଙ୍କା। ଇଣ୍ଡୋ ପାସିଫିକ୍ ରିଜନରେ ପ୍ରଭାବ ବିସ୍ତାର ପାଇଁ ଡ୍ରାଗନର ଯୋଜନା। ସେପଟେ ଶେଷ ପର୍ଯ୍ୟାୟରେ ରୁଷର Zircon hypersonic cruise missile. Next generation ଦୂରଗାମୀ ଅସ୍ତ୍ରଶସ୍ତ୍ର ଉପରେ ଗୁରୁତ୍ୱ।